ସିନା ବୋରା ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ସର୍ବୋଚ୍ଚ ନ୍ୟାୟାଳୟ ଇନ୍ଦ୍ରାଣୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପିଟିସନ ଉପରେ ଶୁଣାଣି କରି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସିବିଆଇର ବିଶେଷ ଅଦାଲତଙ୍କ ନ୍ୟାୟିକ ହେଫାଜତରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରିଥିଲେ, କାରଣ ତାଙ୍କୁ ବମ୍ବେ ହାଇକୋର୍ଟରୁ ଜାମିନ ମିଳିନଥିଲା। ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସିନା ବୋରା ହତ୍ୟାକାଣ୍ଡରେ 2015 ଅଗଷ୍ଟରେ ଗିରଫ କରାଯାଇଥିଲା। ଏହା ପରଠୁ ସେ ମୁମ୍ବାଇର ବାଇକୁଲା ମହିଳା କାରାଗାରରେ ବନ୍ଦୀ ଥିଲେ ଏବଂ ପୂର୍ବରୁ ବିଶେଷ ସିବିଆଇ ଅଦାଲତ ଇନ୍ଦ୍ରାଣୀଙ୍କୁ ଜାମିନ ଦେବାକୁ ମନା କରିଦେଇଥିଲେ। ସିବିଆଇ 2012ରୁ ଏହି ମାମଲାର ତଦନ୍ତ କରିଆସୁଛି। ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଉପରେ ନିଜ ଝିଅ ସିନା ବୋରାଙ୍କ ଗଳା ଚିପି ହତ୍ୟା କରିବାର ଅଭିଯୋଗ ରହିଛି। ତାଙ୍କ ପୂର୍ବ ସ୍ୱାମୀ ସଞ୍ଜୀବ ଖାନ୍ନା ଓ ପିଟର ମୁଖାର୍ଜୀ 2012ରେ ସିନାଙ୍କ ହତ୍ୟା କରିଥିଲେ। ପିଟର ମୁଖାର୍ଜୀଙ୍କୁ 2020 ଫେବୃଆରୀରେ ଜାମିନ ମିଳିଥିବା ବେଳେ ସଞ୍ଜୀବ ଖାନ୍ନା ଏବେ ବି ଜେଲ୍ରେ ଅଛନ୍ତି। Bureau report, Odisha Bhaskar.